ଖଣ୍ଡଗିରିରେ ଅଶ୍ଳୀଳ ନୃତ୍ୟ ପରିବେଷଣ ମନା। ନିୟମ ନ ମାନିଲେ ଖାଇବେ ଠେଙ୍ଗା ପାହାର। ମା ବାରଭୁଜାଙ୍କ ପାଖରେ ପୂଜା ହେଲା 100 ଠେଙ୍ଗା। ଆଜିଠାରୁ ଆରମ୍ଭ ହେଉଛି ଖଣ୍ଡଗିରି ମେଳା। ଏନେଇ ଜୋରସୋରରେ ପ୍ରସ୍ତୁତି ସରିଛି। ଖଣ୍ଡଗିରିରେ ମଧ୍ୟ ସାଧୁସନ୍ଥ ପହଞ୍ଚିଲେଣି। ଯଜ୍ଞକୁଣ୍ଡ ଓ ସାଧନାସ୍ଥଳ ପ୍ରସ୍ତୁତିରେ ସାଧୁ ଲାଗିଛନ୍ତି। ସେପଟେ ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟ ଓ ଦ୍ୱୟର୍ଥବୋଧକ କମେଡିକୁ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି ବିଏମ୍ସି ଚେତାବନୀ ଦେଇଛି। ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟକୁ ନେଇ ବିଏମ୍ସି କମିଶନର ଚେତାବନୀ ଦେବା ସହ ପରମ୍ପରା ଓ ମର୍ଯ୍ୟାଦା ଭିତରେ ଯାତ୍ରା ପରିବେଷଣ ପାଇଁ କହିଛନ୍ତି। ସବୁ ଯାତ୍ରା କମିଟି ଏନେଇ ଅବଗତ ରହିଛନ୍ତି। ଆଶା କରୁଛୁ ଗାଇଡଲାଇନ୍ ଅନୁସାରେ ଯାତ୍ରା ହେବ ବୋଲି ବିଏମ୍ସି କମିଶନର କହିଛନ୍ତି। ଏହାସହ ଖଣ୍ଡଗିରିର ପରିମଳ ବ୍ୟବସ୍ଥା, ସ୍ଥାୟୀ ଆଲୋକୀକରଣ, ପାନୀୟ ଜଳକୁ ଅଧିକ ଗୁରୁତ୍ୱ ଦିଆଯିବ ବୋଲି ସେ କହିଛନ୍ତି। ଅନ୍ୟପକ୍ଷରେ ପଞ୍ଚକୁଣ୍ଡର ଖୁବ୍ ଶୀଘ୍ର ପୁନରୁଦ୍ଧାର ହେବ ବୋଲି ସେ ମଧ୍ୟ କହିଛନ୍ତି। 100 ମିଟରରେ ଜଣେ ଲେଖାଏଁ ସ୍ୱାସ୍ଥ୍ୟକର୍ମୀ ନିୟୋଜିତ ହେବେ। ପରିବେଶ ସଫାସୁତୁରା ରଖିବାକୁ ଜନସାଧାରଣଙ୍କୁ ବିଏମ୍ସି କମିଶନର ଅନୁରୋଧ କରିଛନ୍ତି। କିନ୍ତୁ ଘୋଷଣା ପରେ ବି ଯେଉଁମାନେ ଅଶ୍ଳୀଳ ପ୍ରଦର୍ଶନ ନେଇ ଖୋଲା ଚ୍ୟାଲେଞ୍ଜ କରୁଛନ୍ତି, ସେମାନଙ୍କୁ ସଠିକ୍ ଜବାବ ଦିଆଯିବ। ଏଥିପାଇଁ ମା ବାରଭୁଜାଙ୍କ ପାଖରେ ଏକାମ୍ର ବିଧାୟକଙ୍କ ନେତୃତ୍ୱରେ 100 ଠେଙ୍ଗା ପୂଜା କରାଯାଇଛି। କେବଳ ଖଣ୍ଡଗିରି ନୁହେଁ, ସାରା ଓଡ଼ିଶାରେ ଯୁବକ ଯୁବତୀଙ୍କ ନେତୃତ୍ୱରେ ଏଭଳି ପଦକ୍ଷେପ ନିଆଯିବ। ଅଶ୍ଳୀଳ ପ୍ରଦର୍ଶନକାରୀଙ୍କୁ ଖଣ୍ଡଗିରିରେ ପଶିବାକୁ ଦିଆଯିବ ନାହିଁ। ସେମାନଙ୍କ ସମେତ ଅନ୍ୟ ଯେଉଁମାନେ ଏଭଳି ଚେଷ୍ଟା କରିବେ, ସଠିକ୍ ଉତ୍ତର ପାଇବେ ବୋଲି କହିଛନ୍ତି ବିଧାୟକ Babu Singh. Bureau report, ATV Odisha live.